ନବୀନଙ୍କ ବିରଳ ବିଶ୍ୱ ରେକର୍ଡକୁ ଆଉ ମାତ୍ର ପାହୁଣ୍ଡେ ବାଟ। ଆଉ ଏହା 2024 ସାଧାରଣ ନିର୍ବାଚନରେ ବିଜେଡି ପାଇଁ ଅମୋଘ ଅସ୍ତ୍ର ଭଳି କାମ କରିବ। ଆଜି ପୁଣି ଗୋଟେ ମାଇଲଷ୍ଟୋନ୍ ସ୍ଥାପନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ନବୀନ ପାଲଟି ଯାଇଛନ୍ତି ଦ୍ୱିତୀୟ ସର୍ବାଧିକ ସମୟ ଶାସନ କରିଥିବା ବ୍ୟକ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ 23 ବର୍ଷରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି ଏବଂ ଆସନ୍ତା 2024 ନିର୍ବାଚନ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ରହିବେ। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଥିବା ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କୁ ସେ ଆଜି ପଛରେ ପକାଇ ଦେଇଛନ୍ତି। ବେଙ୍ଗଲର ଏହି ଦିବଙ୍ଗତ ହେଭିୱେଟ୍ ନେତା ସର୍ବମୋଟ ନିରବଚ୍ଛିନ୍ନ ଭାବରେ 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଜ୍ୟୋତି ବସୁ 21 ଜୁନ୍ 1977ରୁ 6 ନଭେମ୍ବର 2000 ମସିହା ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହିଆସିଥିଲେ। ତେବେ ଆମେ ଯଦି ଓଡ଼ିଶା କଥା କହିବା, ତେବେ ନବୀନ 5 ମାର୍ଚ୍ଚ 2000 ମସିହାରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଏହାକୁ ହିସାବକୁ ନେଲେ 23 ଜୁଲାଇ 2023, ମାନେ ଆଜି ଜ୍ୟୋତି ବସୁଙ୍କ ରେକର୍ଡ଼ ଭାଙ୍ଗି ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି ନବୀନ। ସେହିଭଳି ଇତିହାସର ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିବା ରାଜନେତା ହେଉଛନ୍ତି ସିକିମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ, ଯିଏକି ସର୍ବାଧିକ 24 ବର୍ଷ 166 ଦିନ ନିରବଚ୍ଛିନ୍ନ ଭାବରେ ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି। ଚାମଲିଂ 12 ଡିସେମ୍ବର 1994ରୁ 27 ମେ 2019 ପର୍ଯ୍ୟନ୍ତ ସିକିମ୍ର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ। ଯଦି ଆମେ ଏହି ପରିସଂଖ୍ୟାନକୁ ହିସାବ କରିବା, ତେବେ ନବୀନ ଆସନ୍ତା 2024 ଅଗଷ୍ଟ 21 ତାରିଖରେ ଚାମଲିଂଙ୍କ ରେକର୍ଡ଼ ଭାଙ୍ଗି ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ହେବାର ବିରଳ ବିଶ୍ୱ ରେକର୍ଡ଼ ହାସଲ କରିବେ। ନବୀନ ତାଙ୍କ ପଞ୍ଚମ ପାଳିରେ ହିଁ ଜ୍ୟୋତି ବସୁଙ୍କ ରେକର୍ଡ଼ ଭାଙ୍ଗି ଦ୍ୱିତୀୟ ସ୍ଥାନକୁ ଆସିଯାଇଛନ୍ତି। କିନ୍ତୁ ଚାମଲିଂଙ୍କ ରେକର୍ଡ଼ ଭାଙ୍ଗିବାକୁ ତାଙ୍କୁ ଆଉ ଗୋଟିଏ ନିର୍ବାଚନକୁ ସାମ୍ନା କରିବାକୁ ପଡ଼ିବ। ତେବେ ବଡ଼ କଥା ହେଲା, ନବୀନ ଜଣେ ଓଡ଼ିଆ ଭାବରେ ଏହି ବିରଳ ସଫଳତା ହାସଲ କରିବାକୁ ଯାଉଥିବା ବେଳେ ଓଡ଼ିଶାବାସୀଙ୍କ ଆକୁଣ୍ଠ ସମର୍ଥନ ମଧ୍ୟ ପାଇବେ ବୋଲି ବଡ଼ ବଡ଼ ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି। ଆଉ କିଛି ଜଣଙ୍କ କହିବା କଥା ହେଲା, ସର୍ଜିକାଲ ଷ୍ଟ୍ରାଇକ୍ ପରେ ମୋଦି ସରକାରଙ୍କୁ ଯେଉଁଭଳି ଭାବରେ ସଫଳତା ମିଳିଥିଲା, ତା ପଛରେ ଥିଲା ମା ମାଟି ସ୍ନେହ ସହିତ ଜାତୀୟତା ପ୍ରେମ, ଯାହା ଆସନ୍ତା ନିର୍ବାଚନରେ ନବୀନଙ୍କ ପାଇଁ ଦେଖିବାକୁ ମିଳିପାରେ ବୋଲି ରାଜନୈତିକ ବିଶେଷଜ୍ଞ କହୁଛନ୍ତି। ଆଉ ଏହାକୁ ନେଇ ବିଜେଡି ଶିବିର ମଧ୍ୟ ବେଶ ଉତ୍ସାହିତ ଓ ଉନ୍ମାଦିତ, କାରଣ ଆସନ୍ତା ସାଧାରଣ ନିର୍ବାଚନରେ ଏହା ଦଳ ପାଇଁ ଅମୋଘ ଅସ୍ତ୍ର ସାଜିପାରେ। ତେବେ ଏହାକୁ ମୁକାବିଲା କରିବାକୁ ବିରୋଧୀ କିଭଳି ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହା ଦେଖିବାକୁ ରହିଲା। ତେବେ ସବୁଠାରୁ ବଡ଼ କଥା ହେଲା, ନବୀନ ଏହି ବିରଳ ବିଶ୍ୱ ରେକର୍ଡର ଅଧିକାରୀ ହୋଇପାରୁଛନ୍ତି ନା ନାହିଁ, ବିରୋଧୀ ନବୀନଙ୍କୁ ଚେକ୍ ଦେବାରେ ସମର୍ଥ ହେଉଛନ୍ତି ନା ନାହିଁ, ତା ଆସନ୍ତା ସମୟ କହିବ। Bureau report, Mobile News 24x7।